ଶିବରାତ୍ରି ପାଇଁ ଆମେ ଆଜି ବନେଇବା ଦୁଇ ପ୍ରକାରର ସର୍ବତ। ସେଥିପାଇଁ ମୁଁ ଏଠି କିଛି ଶାଗୁ ନେଉଛି। 100 ଗ୍ରାମ ଶାଗୁକୁ ଏଠି ବତୁରେଇ ନେଉଛି। ଏଠି ଶାଗୁରେ କିଛି ପାଣି ଦେଇ ମୁଁ ଶାଗୁଟାକୁ ବତୁରେଇ ନେଉଛି। ଏବେ ଆଉ ଗୋଟେ ଜାଗାରେ ଆମେ 2 ଚାମଚ ଚିଆ ସିଡ଼୍ ଦେଇଦେବା। ଚିଆ ସିଡ଼୍ଟା ପେଟଟାକୁ ଥଣ୍ଡା ରଖିଥାଏ, ସେଥିପାଇଁ ଓଷା ବ୍ରତରେ ଚିଆ ସିଡ଼୍ଟା ଖାଇବା ବି ବହୁତ ଭଲ। ଏଠି 2 ଚାମଚ ଚିଆ ସିଡ଼୍ରେ ମୁଁ କିଛି ପାଣି ଦେଇ ବତୁରେଇ ନେଉଛି। ଏସବୁକୁ ମୁଁ 2 ଘଣ୍ଟା ପାଇଁ ବତୁରେଇକି ରଖୁଛି। ଏଠି 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ ଆମ ଶାଗୁ ଗୁଡ଼ା କେମିତି ଫୁଲି ଯାଇଛି, ଶାଗୁ ଦାନା ଗୁଡ଼ା ବି ଡବଲ୍ ହେଇଯାଇଛି। ଏବେ ଆମେ ଏଇ ଶାଗୁ ଗୁଡ଼ାକୁ ଧୋଇକିରି ଭଲ ଭାବରେ ଟିକେ ଦରଦରା ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଶାଗୁଟା ତ ଏମିତି ଚୋବେଇ ଖାଇବାକୁ ପ୍ରାୟ ପସନ୍ଦ ଲାଗେନି, ସେଥିପାଇଁ ଆମେ ଏଇଟାକୁ ଟିକେ ଦରଦରା ଖଣ୍ଡ କରି ଏଇଠି ମୁଁ ବାଟି ଆଣିଛି, ଦେଖନ୍ତୁ। ଏବେ ଆମେ ଏଇ ଶାଗୁରେ କିଛି ମିଶ୍ରି ପାଣି ଆଡ଼୍ କରିବା। ମିଶ୍ରି ପାଣିଟାକୁ ଶାଗୁରେ ଭଲ ଭାବରେ ମିଶାଇ ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏବେ ଆମେ ସେଥିରେ କିଛି ନଡ଼ିଆ କୋରା ଆଡ଼୍ କରିବା। କିଛି ଡାଳିମ୍ବ ଦେବା, ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଦେଇପାରିବେ। କିଛି ଅଙ୍ଗୁର ଦେବା, କିଛି ଚେରି ଦେବା, କିଛି କାଜୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆପେଲଟା ଦେବା ମୁଁ ଭୁଲି ଯାଇଥିଲି, ଏଠି ଆପେଲଟା ଦେବି ମିଶାଇ ନେବା। ଏବେ ଆମେ 2ଟା ଗ୍ଲାସ୍ ନେବା। ଏ ଗ୍ଲାସ୍ରେ ପ୍ରଥମେ ଆମେ କିଛି ଚିଆ ସିଡ଼୍ ଦେଇଦେବା। ଏବେ ଏଇ ଯେଉଁ ଶାଗୁର ପଣାଟା କରିଥିଲେ ସେଟାକୁ ବି ଦେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥର ଶିବରାତ୍ରିରେ ଏମିତି ସର୍ବତ କରି ପିଅନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ଆମେ ଏଇ ଶାଗୁ ପଣାରେ ଉପରେ କିଛି ନଡ଼ିଆ କୋରା ଦେଇଦେବା। ଟିକେ ଡାଳିମ୍ବ ଦେଇଦେବା। ଗୋଟେ କଳା ଅଙ୍ଗୁର ଦେଇଦେବା, ଗୋଟେ ଚେରି ଦେଇଦେବା, କିଛି କାଜୁ ବି ଦେଇଦେବା। ଏସବୁ ଉପରେ ଦେବା ଅପସନାଲ୍, ଚାହିଁଲେ ଦେଇପାରିବେ, ନ ଚାହିଁଲେ ନଦେଲେ ବି କିଛି ଅସୁବିଧା ନାହିଁ। ଏଇଟା ଆମର ରେଡ଼ି ହେଇଯାଇଛି ଶାଗୁପଣା ବା ଶାଗୁ ସର୍ବତ। ଏବେ ଆମେ ଗୋଟେ ଚିଆ ସିଡ଼୍ର ସର୍ବତ ବନେଇବା। ସେଥିପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଗ୍ଲାସ୍ରେ ମୁଁ ଚିଆ ସିଡ଼୍ ଦେଇଦେଉଛି। ଚିଆ ସିଡ଼୍ଟା ପାଖାପାଖି 2 ଚାମଚ ଖଣ୍ଡେ ଦେବା, 2 2.5 ଏମିତି ଦେଲେ ବି ଚଳିବ। ଏବେ ଆମେ ଏଥିରେ କିଛି ମିଶ୍ରି ପାଣି ଆଡ଼୍ କରିବା।
ଚିଆ ସିଡ଼୍ଟା ବି ଥଣ୍ଡା ଆଉ ମିଶ୍ରି ପାଣିଟା ବି ଥଣ୍ଡା। ଓଷା ବ୍ରତରେ ଏଇଟା ପିଇବା ପାଇଁ ବହୁତ ଭଲ। ଏବେ ଆମେ ଏଥିରେ କିଛି ଫ୍ରୁଟ୍ ଆଡ଼୍ କରିବା, କିଛି ମିକ୍ସ ଫ୍ରୁଟ୍, ଯାହା ବି ଫ୍ରୁଟ୍ ଆପଣଙ୍କୁ ପସନ୍ଦ ଥିବ ଆଡ଼୍ କରିବେ। ମୁଁ ଏଠି ସେଉ, ଅଙ୍ଗୁର, ଡାଳିମ୍ବ ଆଉ ଚେରି ଆଡ଼୍ କରୁଛି। ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଉପରେ ଆମେ ଆଉ ଟିକେ ସଜେଇ ନେବା, ଟିକେ ସୁନ୍ଦର ଦେଖାଯିବା ପାଇଁ। ଗୋଟେ ଗୋଟେ ଚେରି ଦେଇଦେବା, କିଛି ଟୁଟି ଫ୍ରୁଟି ଦେଇଦେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଦୁଇ ପ୍ରକାର ସର୍ବତ। ଏଥର ଶିବରାତ୍ରିରେ ଏମିତି ସର୍ବତ ବନେଇ ପିଅନ୍ତୁ।